ଓକେ। ତ ଦେଖିପାରିବେ, ମୁଁ ଗୋଟେ ଛାଣି ସାରିଛି ବିନା ବିରିରେ ବରା, ଦେଖିପାରିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala Kar. I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର, ତ ଆମର ସକାଳୁ ସକାଳୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲା ପାଗୁଲା, ବାଇ କହିଦିଅ ମାମାକୁ।
Bye, Mama.
High FI ଯା। କ'ଣ ପାଣି ଦେବି? ପାଣିର ବଟ ଅଛି ଭାଇ, ପିଇବ? ପାଣି ଅଛି, ସେ ଗଲେ ପିଇବ, ଶୋଷ କଲେ ପିଇବ, ହେଲା। ଏଇଠି ରଖିଛି, ବ୍ୟାଗରେ ରଖିଛି, ଯା।
Bye, Mama.
Okay. ଆଚ୍ଛା, ଟାଇମ୍ ହେଲାଣି 10ଟା। ବାସ୍, ସକାଳେ ଟିକେ ଯାହା ଝିଅ ଗଲା ପରେ ଯାହା ଟିକେ ଯାହା ବ୍ଲଗ୍ ସୁଟ୍ କରିଥିଲି, ଆଉ କିଛି କରିନି। ତ ଆଜି କ'ଣ ଇଚ୍ଛା ହେଲା ଟିକେ ରିଲ୍ସ କରିବାକୁ। ବହୁତ ଦିନ ରିଲ୍ସ କରିନି, ତ ଆସିଲାଗି ଟିକେ ଇନଷ୍ଟାରେ ଟିକେ ରିଲ୍ସ ବନଉଥିଲି। ତ ଯଦି ଆପଣମାନେ ଚାହିଁବେ ଦେଖିପାରିବେ। ମୋ ଇନଷ୍ଟା ଆଇଡି ହେଲା କର ଶୈଳବାଳା, ତାପରେ ଚାହିଁବେ ଦେଖିପାରିବେ। ତ ଏବେ ଯିବା, ଭଜା ଫଜା ଟିକେ କରିବା, ପଖାଳ ଖାଇବା। ତ ପଖାଳ ଏପର୍ଯ୍ୟନ୍ତ ଖିଆ ହେଇନି, 10ଟା ଆସି ହେଲାଣି। ଖରା ପ୍ରବଳ ଆଡ଼େ ହେଉଛି। ତ 3 ଦିନ ହେଲା ଟିକେ ବର୍ଷା ହଉଥିଲା, ତ 2 ଦିନ ହେଲାଣି ଖରା, ମାନେ ପୁରା ଭୟାନକିଆ ଖରା। ତ ଏବେ ଯିବା, ଟିକେ ଭଜା ଫଜା କରିବା, ଭଜା କରି ପଖାଳ ଖାଇବା। ଚାଲନ୍ତୁ। ଏପଟେ ସଜନା ଛୁଇଁ ଆଳୁ ମୋର ଭଜା ହବ। ତେଲ ହେଇଗଲା, ଗରମ ହେଇସାରିଲାଣି। ଏପଟେ ଆମ ସଜନା ଛୁଇଁ ଆଳୁ ସୋରିଷ ମସଲା ଦିଆ ହେଇଗଲା। ତ ଇଏ ଆମର ଆସିଗଲା ପଖାଳ। ଏ ସଜନା ଛୁଇଁ ଆଳୁ ମସଲା ଦିଆ, ଇଏ କୋଳି ଖଟା, ଏ ପିଆଜ। ତ ଖାଇଦେବା। ଖାଇସାରିକିରି ବି ଝିଅକୁ ଖାଇସାରି ରୋଷେଇ କରିବା। ରୋଷେଇ କରିସାରି ବି ଝିଅକୁ ଯିବାକୁ ଯିବା ଆଣିବାକୁ, କାରଣ 5-6 ଦିନ ହେଲାଣି ତା ବାବା ଯାଇ ତାକୁ ନେଇ ଆସୁଥିଲେ। ତାର କାମ ଅଛି, ତ ସେ କହିଲେ ତମେ ଯାଇକି ନେଇ ଆସିବ। ଠିକ୍ ନାହିଁ କ'ଣ ଆସିବେ କି ମୁଁ ଯିବି, ଦେଖିବା କ'ଣ ହେଉଛି। ଆଉ ଖାଇଦେବା ଆଗ। ମୁଁ ଏଠି କଲରା ଆଉ ଆଳୁକୁ ତାକୁ ଗୋଳେଇ ଗାଳେଇକି କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ହଳଦୀ ସବୁ ପକେଇକି ଗୋଳେଇକି ରଖିଛି। ଏଟାକୁ ଛାଣିଦେବା। ଭାତ ହେଇସାରିଲାଣି, ଡାଲି ବସିଛି। ସେଥିରେ ସଜନା ଛୁଇଁ ଆଳୁ ଯେଉଁ ସକାଳେ କରିଥିଲି ମସଲା ଦିଆଅଛି, ତାକୁ ମୁଁ ଛାଣିଦେବା ଏବେ।
କଣ ଦେଖେଇଲ? ତମର ଆଜି ସ୍କୁଲରେ କଣ ଦେଇଛନ୍ତି? ଏଇଟା ଦେଇଛନ୍ତି। ଆଉ ତାଙ୍କ ସ୍କୁଲରେ ରେଡ୍ କଲର ରେଡ୍ ଆକ୍ଟିଭିଟି କରେଇଛନ୍ତି, ତ ଏଇଟା ରେଡ୍ କଲର ମାରିକିରି ତାଙ୍କର ସବୁ ଆଜି ବି କହିଥିଲା ରେଡ୍ କଲର ଡ୍ରେସ୍ ତାଙ୍କୁ ପିନ୍ଧେଇକି ପଠେଇବ, ସେ ରେଡ୍ କଲର ଡ୍ରେସ୍ ପିନ୍ଧିକି ଯାଇଥିଲେ ସବୁ। ଏଠି ତାଙ୍କ ସ୍କୁଲରେ ଆଜି ବୁକ୍ ଦେଇଛନ୍ତି ତାଙ୍କର, ନେଇଯାଆନ୍ତି, ରଖନ୍ତି ସେଠି। ସେ ପିଲାଙ୍କୁ ସବୁ ସ୍କୁଲରେ ସେଠି ପାଠ କରାନ୍ତି। ସପ୍ତାହକୁ ଥରେ ଘରକୁ ଦିଅନ୍ତି। ଆଉ ସବୁ ହୋମୱାର୍କ ବି ଦେଇଛନ୍ତି ଘରେ କରିବା ପାଇଁ। ସବୁ କ'ଣ କ'ଣ ସବୁ କରି ଆଉ ତମେ କଲର ଦେଇଛ? ଆଚ୍ଛା, ରୁହ ରୁହ। ଏଇଟା କହିଲ, ଏଇଟା ଦେଇଛି କ'ଣ? ବିଗ୍ ଆଣ୍ଡ ସ୍ମଲ୍। ଏଇଟା କ'ଣ? ସ୍ମଲ୍ କୋଉଟା, ବିଗ୍ କୋଉଟା?
Small, big, small, big, small, big, small, big.
Okay.
Small, big, small, big elephant.
Very good.
Small elephant.
Big.
Big elephant.
Yes. ଏଇଟା କିଏ ମାରିଛି?
ପାକୁ।
ତମେ ମାରିଛ? ତମେ ମାରିଛ?
ଏଟା ଗାଲ ତାଲେ ତତେ ଏପୁତ।
ହଁ, ଆଉ ଗୋଟେ ପେଜ ଖେଳିବା, ଉଠ। ତାପରେ ଏଇଠି ସବୁ ହେଇଛି ପାର୍ଟସ ଅଫ ବଡି। ଦେଖ, ପାର୍ଟସ ଅଫ ବଡି ସବୁ ଚିହ୍ନି। ରୁହ ରୁହ ରୁହ। ଏଇଟା କିଏ ମାରିଛି? ରହ। ଏଇଟା what is this ମା? What is this?
A
ଆଉ ତ କାଢିଦେଲାଣି। ମିସ୍ କରେଇଛନ୍ତି ନା? ଏଟାକୁ ତମେ ସବୁ ଇଏ କରିଛ, ଠିକ କରିଛ?
Yes.
ହୁଁ, ଆଚ୍ଛା, ଏଇଟାକୁ ସ୍କୁଲରେ କରେଇଛନ୍ତି ତାଙ୍କର ସବୁ। ଧୀରେ ମା, ସ୍ଲୋଲି, ସ୍ଲୋ ଅଛି। ଏଇଟା ଦେଇଥିଲେ, ହୋମୱାର୍କ ଦେଇଥିଲେ। ଏଇଟାକୁ ଥିଲା ଗୋଟେ ପେପର ଇଏରେ, ତ କାଟିକିରି କଟ୍ କରି ଲଗେଇବାକୁ। ତ ଏଇଟା ମୁଁ ଅଠା ମାରିଦେଲେ ସେ ତାର ଧୀରେ ସୁସ୍ଥେ ମୁଁ ଧଇଲି, ତାର ଲଗେଇଲା। ଆଉ ଗୋଟେ ହୋମୱାର୍କ ଦେଇଛନ୍ତି, କରିବା। ରୁହ ରୁହ ରୁହ। ଏଗୁଡ଼ା ସବୁ ମ୍ୟାଚ୍ ତମେ କରିଛ ନା ମିସ୍ କହିଦେଲେ ତମେ କଲ? ହୁଁ, ଏଇଟା ଆଣ୍ଟ। ଆଚ୍ଛା, ଆଉ ମ୍ୟାଚ୍ କିଏ କରିଛି ମ୍ୟାଚ୍? ତମେ କରିଛ? ଆଉ କୋଉଟା କହିଦେଲ? I କୋଉଟା? I. ହୁଁ, I କାଇଁ? I କୋଉଠି? ମ୍ୟାଚ୍ କୋଉଠି କରିଛ? ହୁଁ, ତାପରେ ଏଇଟା ଫିଙ୍ଗର। ଫିଙ୍ଗର କୋଉଠି ମ୍ୟାଚ୍ କରିଛ? ଏଇଠି। ହୁଁ, ତାପରେ ଲେଗ। ହୁଁ, ତାପରେ ଲିପ୍। ତାପରେ ଇୟର। ଭେରି ଗୁଡ୍। ଚାଲ ଦେଖି ଆଉ କଣ। ହୁଁ, ଆଣ୍ଟ। ତାପରେ ଏଇଟା ହେଇ କହିଲ, tick the one that is big. Big କୋଉଟା ଆ ଭିତରୁ? ଦେନ୍ ଏଇଟା ଆ ଭିତରୁ ବିଗ୍ କୋଉଟା? ଆ ଭିତରୁ big. This is small. ତ ଏଇଟାକୁ କରିବାକୁ ଦେଇଛନ୍ତି। ଏପଟରେ ଅଛି ତାର ଇଏଟା। ଏଟା କଟ୍ କରି ମୁଁ ଏଇଠି ଅଠା ଆଣିଛି, କଇଁଚି ଆଣିଛି। ଗୋଟେ ଲଗା ସଇଲାଣି ତାର। ଆଉ ଗୋଟେ ଏଇଥିରୁ ଇଏ ହେଇକିରି କଟ୍ ହେଇକିରି ଏଇଠି ଅଛି। ଏଇଟା କଟ୍ ହେଇକିରି ଏଇଠି ଲଗା ହବ।
Cut, cut.
ସବୁ ଦେଇଛି ହେଇ ଦେଖ। ଚାଲ ରୁହ, କଇଁଚି ଇଏ କର ନା ତାକୁ। ମୁଁ ତାକୁ କାଟିଦେବି, ସାଇଜ କରି କାଟିଦେବି, ତମେ ଲଗେଇବ, ହେଲା? ଅଠା ମାରିକି ଲଗେଇବ। ହଁ, ଏଇଟା କଟ୍ ହେଇକି ଲଗା ହବ। ଏଇଟା କା ପାମ୍ ପ୍ରିଣ୍ଟିଂ? ସ୍କୁଲରେ କରିଥିଲ? ଆଚ୍ଛା, ଏଠି କଲରରେ ହାତ ପାମ୍ ପ୍ରିଣ୍ଟିଂ କରିଛନ୍ତି। ହଉ ଚାଲ, ଦେଖା ଦେଖା। ଚିପିକି ମାରେ ହବ, ଏଇଟାକୁ ଚିପିକି ମାରେ। Okay. What is this?
Come. Tomato. Power.
What is this?
Cow.
Ladybird.
Ladybird. Strawberry. Chili.
ଏଟା ଡମ୍ଫର।
Dumper.
Okay, done.
Yeah.
ତ ଗୋଟେ କିଚେନକୁ ପଳେଇ ଆସିଛି। ତ ସନ୍ଧ୍ୟା ହେଇଗଲାଣି। ସେ ଗୋଟେ ଆଇଟମ୍ କରିବି ବୋଲି ଏଠି ମୁଁ ପିଆଜ, କିଛି ଧନିଆ ପତ୍ର, କିଛି ଏଇଟା କ'ଣ ଭୃଷଙ୍ଗ ପତ୍ର କାଟିକି ଅଛି। ଏଥିରେ ଲଙ୍କା ବି କାଟି ପକେଇ ପାରିବେ। ତ ଲଙ୍କା ଯେହେତୁ ଝିଅ ଖାଇବ, ତ ମୁଁ ଲଙ୍କା ପକେଇନି। ତ ଏଇଟା ବି ମୁଁ ୟୁଟ୍ୟୁବରୁ ଦେଖି କରୁଛି। ତ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ ହେଉଛି, ଟ୍ରାଏ କରିବା। କ'ଣ କେମିତି ହେଉଛି ମୁଁ ଜାଣିନି। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ଆଗକୁ କ'ଣ କେମିତି ହେବ ଆପଣମାନେ ବି ଜାଣିପାରିବେ। ଚାଲ। ତ ଏଠି ମୁଁ କଢ଼େଇରେ ତେଲ ପକେଇ ଦେଇଛି। ତ ଏଠି କିଛି ଜିରା ଆଉ କିଛି ସୋରିଷ ନେଇଛି, ତ ଏଇଟାକୁ ପକେଇଦେବା। ତ ଏଠି ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏଥିରେ ଭୃଷଙ୍ଗ ପତ୍ର ଟିକେ ପକେଇଦେବା, ଧନିଆ ପତ୍ର। ଆଉ ମ୍ୟାଡ଼ାମ ଏଇଠି ବସି ହସୁଛନ୍ତି। ତାକୁ ଭାଜିଦେବା ଭଲସେ ଟିକେ। ଏଠି ଟିକେ ପାଣି ଦେଇଦେବା। ଏଇଟା ପାଣିଟା ଫୁଟିଲା ପରେ ତାପରେ ଆମେ ସୁଜିଟାକୁ ପକେଇ ଏଥିରେ ଟିକେ ଜନ୍ତିବା। ତ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ସୁଜି ଅଳ୍ପ ଅଳ୍ପ କରି ପକେଇକି ଗୋଳେଇବା। ତ ଦେଖିପାରିବେ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ତ କେତେ ସୁନ୍ଦର ଦେଖାଯାଉ ଦେଖିପାରିବେ। ତ ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଯେମିତି ବରା ଯେମିତି ଗଢ଼ା ହୁଏ ଗୋଲ ଗୋଲ କରି, ତ ସେଇଟାକୁ କରିବା। ତାପରେ ଆମେ ଛାଣିବା। ଏଠି ଦେଖିପାରିବେ, କରିଛି। ତ ଆହୁରି ଏତକ ଅଛି, ଦେଖିବା ପକେଇବା ତେଲରେ କ'ଣ କେମିତି ହେଉଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ତ କରୁଛି। ତ ମୁଁ ଏଠି ତେଲ ଦେଇ ଦେଇଛି, ଗୋଟେ ଗୋଟେ ପକେଇବା ଧୀରେ ଧୀରେ। ତ ଦେଖିପାରିବେ, ମୁଁ ଏଠି ଛାଣି ସାରିଛି ବିନା ବିରିରେ ବରା, ଦେଖିପାରିବେ। ଏଥିରେ ଟମାଟର ସସ୍ ଦେଇ ଖାଇବା। କେମିତି ଦେଖାଯାଉଛି ଦେଖ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆମେ ବି ଚାଲୁ ଖାଇବୁ। ଏଇ ବରା ଖାଆନ୍ତି ନା ସେ ଖାଆନ୍ତି ଏଇଟା ଖାଆନ୍ତି?
କେମିତି ଲାଗୁଛି କହୁନା?
କଣ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଏ।
ହଁ, ଖା। ଟମାଟୋ ସସ୍ ଖାଲି ଖାଉଛ କଣ?
ତମକୁ ଖାଇନି।
ତ ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ବହୁତ ବଢ଼ିଆ ହେଇଛି।